ଯଦି ତମକୁ ଭଲ ନ ଲାଗିଲା, ମୁଁ ସତ କହୁଛି ଭାଇ, ଯାହାନା ଘରେ ତୁନ୍ତାନା ଖାଇ ପିଇନା ଶୋଇବି, ଆଉ ବାଳ ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି କରିବିନି, ସତ କହୁଛି। ଏଇଟା ହେଲା ରାସ୍ତା, ଏମିତି ସବୁ ଘାଟି। ଚୁଟିଟା କୁଆଡ଼େ ଗଲା ସବୁ? ଟ୍ରାଇ ମାନେ ସେମାନେ ତାଙ୍କର ଗୋଟେ ସଳପ ଗଛ ବୋଲି ଗୋଟେ ଅଛି, ଖଜୁରୀ ଗଛ ଟାଇପର, ତାର ରସଟା ପିଅନ୍ତି। ତ ତମମାନଙ୍କୁ ଦେଖାଉଛି, ଦେଖ କେତେ ପିଇଦେଲି। ପଇସା ଦେବ। ସେଇଟା କେତେ?
40 ଅଛି, 60 ଟଙ୍କାଟା।
ସେ ଏଇଥିବ 60 ଟଙ୍କା। ଆଚ୍ଛା। ସେ ଯୋଉ ଥରେ ପିଉଛନ୍ତି ସେଇଟା କେତେ ଟଙ୍କା? ଜୟ ଜଗନ୍ନାଥ friends, welcome to my new vlog. ତ ଆଜି ହେଉଛି ଆମର ଅଲ୍ ଓଡ଼ିଶା ରାଇଡ୍ର ଡେ ନମ୍ବର 10। ତ କାଲି ମୁଁ ଗୋଟେ ଦିନ ୟାର ମାନେ ରାଇଡ୍କୁ ଯାଇପାରିଲିନି। କାଲି ଯିବାର ଥିଲା ମୋତେ ବଣ୍ଡା ଘାଟି। ତ କିରା କରିବା, ବହୁତ ଜୋର ସେ ବର୍ଷା ହେଲା, ତ ସେଥିଲାଗି ଯାଇପାରିଲିନି। ଚିତ୍ରକୋଣ୍ଡା ଡ୍ୟାମ୍ ଏଇଠି ମୁଁ ଥିଲି। ୟାର ଦେଖ କେତେ ବ୍ୟୁଟି, ୱାଓ ଭାଇ, ଆମେଜିଂ ସିନ୍ ରେ। ସେ ତଳକୁ ଗଲା ଆହୁରି ଦେଖାଯିବ, କିନ୍ତୁ ୟାର ମୁଁ ବ୍ଲଗ୍ ପକେଇଛି, ଯଦି ଦେଖିନାହାନ୍ତି ଦେଖିଦେବେ। ଚିତ୍ରକୋଣ୍ଡା ଡ୍ୟାମ୍ ଭାଇ ବହୁତ ସୁନ୍ଦର ଗୋଟେ ଜାଗା। ତ କ'ଣ କରିବା, ମୋ ପାଖରେ ଏତେ ପଇସା ନାହିଁ ଯେଉଁଟାକି ମୁଁ ସବୁଦିନ ଏମିତି 500 700 ଦେଇ ଗୋଟେ ଗୋଟେ ହୋଟେଲରେ ରହିପାରିବି। ତ ସେଥିଲାଗି ମୁଁ କେଉଁଠି ରହୁଥିଲି ସେଇଟା ଦେଖିବ। ଦେଖ, ଏଇଠି ରହୁଥିଲି। ଏଇଟା ଗୋଟେ ହେଲା ୟାଙ୍କର ଯାତ୍ରୀ ବିଶ୍ରାମଗାର। ତ ଏଇଠି ରହିବା ପାଇଁ ବହୁତ ସୁବିଧା ଅଛି, ତ ନୋ ଟେନସନ୍। ଆସୁନ। ନାଇଁ ୟାର ଦିଦି, ପଳେଇବି। ଏଇ ଦିଦି ୟାର ବହୁତ ଭଲ, ଷ୍ଟାର୍ଟିଂରୁ ସେ ଜାଣିଛନ୍ତି। ଏଇ ଦିଅ, ଏଇ ଦିଅ ସାମାନ। ଯେତେବେଳେ ସକ୍ସେସ୍ ହେବି ନା, ତମମାନେ କହିବ ଭାଇ ତମକୁ ସକ୍ସେସ୍ ମିଳିଗଲା ୟା ତୁମର ଭିଡ଼ିଓ ଭାଇରାଲ ହେଇଗଲା। ତ ତା ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି ନା, ସେଇଟା ସେଠି ମୋତେ ଜଣା, ଆଉ ଏ ଦିଦିକି ବି ଜଣା। ଦିଦି ଆର ଭଲସେ ଜାଣିଛନ୍ତି ଭାଇ ତାଙ୍କର କେତେ କଷ୍ଟ କରିଛି। ତ ଆଜି ନହେଲେ ତ କାଲିକି ଚ୍ୟାନେଲ ଚାଲିକି ରହିବ ନାଇଁ ଦିଦି? ଆଉ ଭଲ ସବୁ ବାହାରିଲି ତ ଯାଉ ଯିବା ଜଲ୍ଦି, କାରଣ 12ଟା ହେଲାଣି। 12ଟାରୁ ବଣ୍ଡା ଘାଟି ଏଇଠୁ 70 କିଲୋମିଟର ପରେ ୟାର। 12ଟାରୁ ଅତି କମରେ 4ଟା 5ଟା ହେଇଯିବ ମୋତେ ପହଞ୍ଚୁ ପହଞ୍ଚୁ। ତ ଜଲ୍ଦି ଯିବାକୁ ପଡ଼ିବ। ଏଗୁଡ଼ା ସାମାନ ବାଟରେ କିଛି ଧରିଛି, ତାର କାମରେ ଆସିଯିବ। କିଛି ଖାଇଦେବା, ମାନେ ରାତିକି ସେଠି ପହଞ୍ଚିଲା ପରେ ହୋଟେଲ ମିଳିବ ନା ନ ମିଳିବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ ନା। ତ ଆରାମସେ ସେଠି ପହଞ୍ଚିଲେ ଖାଇବା। ୟାର ଯିବା ଲେଟ୍ କରିବିନି ମୁଁ, ବେଶୀ ବକର ବକର ହେଉଛି। ତ let's go ନାଉ। ଦାଦା ବାହାରିଲି, ବାଏ ବାଏ।
Head north on State Highway 47. Highway 47 for 22 kilometers.
ୟାର କୋଉ ଭଳିଆ ରୋଡ ଦେଖୁଥିବ ଭାଇ, ବହୁତ ଖତରା ଏରିଆରେ ଘାଟି, ମାନିବାକୁ ପଡ଼ିବ। ଡ୍ୟାମଟା ବହୁତ ବଡ଼, କିନ୍ତୁ ଏଠି ଦେଖାଯାଉଛି ଏତିକି ଛୋଟ ସିନା, ଏଇଟା ଖାଲି ତାର ଗେଟ୍ ପଏଣ୍ଟଟା। ଏଇଟା ଦେଖ କେତେ ବଢିଆ ଡ୍ୟାମ୍ ଭାଇ ଗୋଟେ। ଏପଟେ ଖାଲି ତାର ଦେଖ, ଏଇପଟେ କେବଳ ପାଣି ନିଷ୍କାସନ ହଉଛି, ମାନେ ଏପଟେ ଗେଟ୍, ଏଇଟା ତାର ଖାଲି ସୁଇଚ୍ ଗେଟ୍। ମାନେ ଦେଖ କୋଉ ଲେବୁଲର ଘାଟି ସବୁ ଭାଇ, ଜଙ୍ଗଲ ପୁରା, ମାନେ ପାହାଡ଼ ଉପର ଦେଇ କାଟିକି ଯିବାକୁ ପଡୁଛି ଭାଇ। ଯୋଉ ଭଳିଆ ମାନେ ଭ୍ୟୁ ଆସୁଛି ନା, ପୁରା ଗଜବ, ଅଲଗା ଟାଇପର ଭାଇ। ଏଠି ଅଲଗା ଟାଇପର ଫିଲ୍ ବି ହଉଛି। କୋଉ ଭଳିଆ ରାସ୍ତା ଦେଖ। ମାନେ ଭ୍ୟୁ ଦେଖ ଭାଇ ସାହେବ। ତ ୟାର ଏମିତି ରାସ୍ତାରେ ଯାଉଥିଲି ଭାଇ, ଏତେ ବଢିଆ ଗୋଟେ ଭ୍ୟୁ ଦେଖାଗଲା ନା, ମୁଁ ପୁରା ସେଇଠି ରହିଗଲି। ମୁଁ କହିଲି କ୍ୟାମେରା କ୍ୟାପଚର କରିକି ତମମାନଙ୍କୁ ଦେଖେଇକି ହିଁ ଯିବି ଭାଇ। ଏତେ ବଢିଆ ଭ୍ୟୁ କିରା କହିବି ଆଉ, ମାନେ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଆମେଜିଂ ଭାଇ। କି ଭାଇ କୋଉ ଭଳିଆ ଭ୍ୟୁ ମାନିବାକୁ ପଡ଼ିବ ଭାଇ, ମାଇଣ୍ଡ ବ୍ଲୋଇଂ ଭାଇ, ୱାଓ। ଏପଟେ ସେ ପାହାଡ଼ ଦେଖ, ଏଇ ରାସ୍ତାରେ ଏମିତି ମୁଁ ଆସୁଥିଲି। କୋଉ ଭଳିଆ ରାସ୍ତା ଦେଖ, କୋଉ ଭଳିଆ ଘାଟି ରାସ୍ତା, ଖତରା ଏରିଆ ଭାଇ ପୁରା। ମୋ ବାଇକ୍କୁ ସେଇଠି ରଖିଦେଇଛି। ଆଉ ଯୋଉ ଲୁକ୍ ଗୁଡ଼ା ଆସୁଛି ନା, ଓହୋ ହୋ। ମୁଁ ଏଇ ରାସ୍ତା ଦେଇକିନା ଆସିଲି ପାହାଡ଼ ଉପରକୁ, ଏଇ ପାହାଡ଼ ଉପରକୁ ଚଢ଼ିଯାଇ ଦେଖ ସବୁ ବାଇକ୍ ବାଲା ଆସୁଛନ୍ତି। ତ ଭାଇ ଏତେ ସୁନ୍ଦର ଭ୍ୟୁ। କମ ସେ କମ 25-26 କିଲୋମିଟର ଆସିଲା ପରେ ଆସିଲା ଏଇ ବାଲିମେଳା। ବାଲିମେଳା ଆହୁରି 3 କିଲୋମିଟର। ବୋର୍ଡ଼ ଦେଖ ଦେଖାଯାଉଛି, ବାଲିମେଳା ଏଠୁ ଆହୁରି 3 କିଲୋମିଟର। ତ ମୋତେ ଯିବାର ଅଛି
Take the next right to stay on State Highway 47.
ବଣ୍ଡା ଘାଟି ନା, ବଣ୍ଡା ଘାଟି ଜୟପୁର ସାଇଡ୍, ଜୟପୁର 100 କିଲୋମିଟର ଏଠୁ। ତ ବଣ୍ଡା ଘାଟି ପାଖାପାଖି 50-60 କିଲୋମିଟର ଅଛି।
ଜୟ ସିଆ ରାମ, ଜୟ ସିଆ ରାମ, ରାଜା ରାମ। दादा हमारे, कोई बात नहीं। ଏଇପଟ ହେଉଛି ଜୟପୁର ସାଇଡ୍। ଆମର ଚିତ୍ରକୋଣ୍ଡାରୁ 50, 55, 60 କିଲୋମିଟର ଡ୍ରାଇଭ୍ କରିବା ପରେ ଯାଇକି, ରାଇଡ୍ କରିବା ପରେ ଆସିକି ପହଞ୍ଚିଲି ଖଇରପୁଟରେ। ତ ଏଇଠୁ ଆହୁରି ମ୍ୟାପ୍ ଦେଖାଉଛି ମାଲକାନଗିରି ଆଉ 15 ଯେଉଁ ଆମର ବଣ୍ଡା ଘାଟି, ତ ଏଇଠୁ ଆହୁରି ବଣ୍ଡା ଘାଟି ଦେଖାଉଛି 15 କିଲୋମିଟର। ତ ଦେଖ, ଏଇଟା ଦେଖ, ଏଇଟା ହେଉଛି ବଣ୍ଡା ହିଲ୍ସକୁ ରାସ୍ତା। ଏଇପଟେ ଯିବି, କିନ୍ତୁ ତା ପୂର୍ବରୁ କେଉଁଠି ଗୋଟେ ଖାଇବି, ବହୁତ ଜୋରସେ ଭୋକ ଲାଗିଲାଣି। ଦେଖ, ଏଇ ହୋଟେଲରେ ଖାଇବା, ଭଲ ହୋଟେଲ। ତାର ଫାଇନାଲି ଆମର ଚିତ୍ରକୋଣ୍ଡାରୁ ମାନେ ମାଲକାନଗିରି ଯୋଉଟା ଅଛି ସେଟା ଖଇରପୁଟ। ତ 50ରୁ 60 କିଲୋମିଟର ରାଇଡ୍ କରି ପହଞ୍ଚିଗଲି ଖଇରପୁଟ। ତ ଏଇଟା ଆମର ବଣ୍ଡା ଘାଟି ବେଶୀ ନାହିଁ, ଏଇଠୁ 10ରୁ 15 କିଲୋମିଟର ହେବ। ତ ଜଲ୍ଦି ଜଲ୍ଦି ୟାର, ବହୁତ ଜୋରସେ ଭୋକ ଲାଗିଲାଣି, ତ କ'ଣ ଦୁଇଟା ଖାଇଦେବା, ତ ତାପରେ ଯିବା ୟାର। ତ ଏବେ ମିଲ୍ସ ଖାଇବା ପାଇଁ ଆସିଛି। ତ ଦେଖ, ଖାଲି ଅଣ୍ଡା ତାହେଲେ ହବ, ତାହେଲେ ଅଣ୍ଡା ତରି ସହିତ ଦେଇଦିଅ, ମିଲ୍ ଗୋଟେ ଦିଅ। ଆମର ଖଇରପୁଟର ଗୋଟେ ହୋଟେଲରେ। ତ ଏଠି ଆଜି ମାନେ ମାଛ ମିଲ୍ ବି ନାହିଁ, ମୁଁ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା ନା, ମାଛ ମିଲ୍ ନାହିଁ କି ଚିକେନ୍ ବି ନାହିଁ, ତ ଅଣ୍ଡା ଅଛି। ତ ୟାକୁ ଖାଇକି ୟାର ଆଡ଼ଜଷ୍ଟ କରିନେବା, ଯାହା ହେଲେ ବି ଚଳିବ, କିଛି ନାହିଁ। ତ ଫଟାଫଟ ଖାଇବା। ଭାଇ କ'ଣ ଦେଖୁଛ? ତ ଭାଇ ଦେଖୁଛନ୍ତି କ'ଣ କରୁଛି ଛୋଟ ଭାଇ ଆମର। ୟାର ଭୋକ ବହୁତ ଜୋରସେ ହେଲାଣି ୟାର, ଫଟାଫଟ ଫଟାଫଟ ଖାଇବା। ତାର ଭାଇ ପଚାରୁଛନ୍ତି ତମ ଚ୍ୟାନେଲ ନା କ'ଣ? ବେଶୀ ସବସ୍କ୍ରାଇବର ଭାଇ ହେଇନି ନା, ଧୀରେ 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 ବଢିବ। ଆଉ ଷ୍ଟାର୍ଟିଂରେ ନୂଆ ନୂଆ ଚ୍ୟାନେଲ ଗୋଟେ। ତାର ଦାଦା ବତେଇଦେଲେ, ଦେଖ ଧୀରେ ଧୀରେ ଯିବ ଘାଟି ଏରିଆ। ହଉ ଦାଦା, ଆସୁଛି। ହଁ ଭାଇ, ଆସୁଛି, ବାଏ ବାଏ। ହଁ, କାଲି ଆସିବି ମୁଁ ଗ୍ୟାରେଣ୍ଟି ଆସିଲା ବେଳେ। ଫିର ବି ଏଇ ଭାଇଙ୍କର ବ୍ୟବହାର ନା ମୋତେ ବହୁତ ବଢ଼ିଆ ଲାଗିଲା, ବିହେଭିୟର ଭାଇ ମସ୍ତ। ଖାଇବା ତ ମାନେ ଟେଷ୍ଟ ଯାହା ହେଇଥାଉ ଚଳିବ, ସବୁଠୁ ବଡ଼ ମାନେ ମ୍ୟାଟର କରେ ଯେଉଁଟା, ସେଇଟା ହେଉଛି ବିହେଭିୟର। ତ ଏଇଟା ହେଉଛି ଆମର ବଣ୍ଡା ଘାଟିକି ରୋଡ଼। କେବେ ବି ଆସୁଛନ୍ତି, ମୁଁ ତ ସେପଟୁ ଆସିଲି ଖଇରପୁଟ ଦେଇକି, ଏବେ ଯିବି ଏଇପଟେ। ତ ଏଇଟା ହେଉଛି ଆମର ବଣ୍ଡା ଘାଟିର ରୋଡ଼, ବହୁତ ବଢ଼ିଆ ଲାଗେ। ବଣ୍ଡା ହିଲ୍ସ ମାନେ ସେ ଉପରକୁ ଯିବାର ଅଛି, ସେ ଉପର ପାହାଡ଼ରେ ଛେଳି ଆମର ସବୁ ଖାଉଛନ୍ତି। କଳା ଭିଉ, ଓହୋ ଭାଇ, ଭିଉ ଦେଖିକି ପେଟ ପୁରିଯିବ ରେ। ମାନେ ଏତେ ବଢିଆ ବଢିଆ ଭିଉ ସବୁ, ଓହୋ ହୋ ହୋ। ଇଏ ତ ଭାଇ ଟ୍ରେଲର, ଆଗକୁ ଆହୁରି ବାକି ଅଛି। ଏତେ ରାସ୍ତା ଏମିତି ନା, ଖାଲି ଘାଟି, ମାନେ କୋଉ ଟାଇପର ଘାଟି ଦେଖ, ଛୋଟିଆ ମୋଟିଆ ଘାଟି ନୁହେଁ, ପୁରା ଖତରା ଭାଇ ଖତରା। ମାନେ କୋଉ ଭଳିଆ ପ୍ଲେସ୍ ଦେଖ, ଓ ଭାଇ। ମାନେ ୟାର ଆଜି ମୁଁ ରାସ୍ତାରେ ଯାଉଛି, ଖାଲି ଏତେ ବଢିଆ ବଢିଆ ଘାଟି ଯେ ମୁଁ ତମମାନଙ୍କୁ ଖାଲି ଅଟକେଇକି ମାନେ ଦେଖିବା ପାଇଁ ଚାହୁଁଛି। ଭାଇ ମୋ ପାଖରେ ଡ୍ରୋନ୍ ନାହିଁ, ମାନେ ମିସ୍ ଆଉଟ୍ ଡ୍ରୋନ୍, ପଇସା ନାହିଁ, କ'ଣ କରିବା, ଗରିବ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର। ତ ଫିର ବି ଏତେ ବଢିଆ ବଢିଆ ଘାଟି ଆଉ ଏତେ ବଢିଆ ବଢିଆ ସିନ୍ ସବୁ, ମାନେ ଯୋଉଟା ମାଇଣ୍ଡ ବ୍ଲୋଇଂ ଭାଇ, ପୁରା ଆମେଜିଂ। କିରା କହିବି ତମକି ଆଉ, ମାନେ ଯୋଉଟା ଫିଲ୍ କରିପାରୁଛି ମୁଁ ହିଁ ଫିଲ୍ କରିପାରୁଛି କେବଳ। ମାନେ ଏଇ ଜାଗାକୁ ଯିଏ ଆସିବ ଆକ୍ଚୁଆଲି ପ୍ରପରଲି ସେ ଫିଲ୍ କରିପାରିବ ଲୋକେସନର ମାନେ ଯୋଉ ମଜାଟା ନା, ଆକ୍ଚୁଆଲି ଯୋଉ କହନ୍ତି ପ୍ରକୃତିର କୋଳରେ ଭାଇ ଏତେ ସୁନ୍ଦର ସୁନ୍ଦର ସିନ୍ ସବୁ। ମୁଁ ତମକୁ କିଛି ବକର ବକର ହେବିନି, ତମମାନେ ଦେଖ, ଯଦି ତମକୁ ଭଲ ନ ଲାଗିଲା, ମୁଁ ସତ କହୁଛି ଭାଇ, ଯାହାନା ଘରେ ତୁନ୍ତାନା ଖାଇ ପିଇନା ଶୋଇବି, ଆଉ ବାଳ ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି କରିବିନି, ସତ କହୁଛି। ତମମାନଙ୍କୁ ଯଦି ଭଲ ନ ଲାଗିଲା ତ ଦେଖଉଛି। ଏଇଟା ହେଲା ରାସ୍ତା, ଏମିତି ସବୁ ଘାଟି ପାର ହେଇ ଯିବାକୁ ପଡିବ। ଦେଖ କେମିତି ରାସ୍ତା, ମୁଁ କେବେ ଏତେ ବଢିଆ ବଢିଆ ସବୁ ସିନ୍ ଦେଖିବା ପାଇଁ ମିଳିବ ରାସ୍ତାରେ ଭାଇ। ବଣ୍ଡା ହିଲ୍ସ ତ ବଣ୍ଡା ହିଲ୍ସ, ଓହୋ ଏତେ ବଢିଆ ସିନ୍ ସବୁ। ଖାଲି ମୁଁ ମୋବାଇଲରେ ଏଗୁଡ଼ା କ୍ୟାପଚର କରିକି ରଖିବା ପାଇଁ ଚାହୁଁଛି ଆଉ ତମମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖ ମୋର ଷ୍ଟାଇଲ ଉପରେ କିଛି ନାହିଁ, ଦେଶୀ ଟୋକା ଏକଦମ। ଖାଲି ତମମାନଙ୍କୁ ଭଲ ଲାଗିବା ଦରକାର। ମୁଁ ଯେମିତି ଅଛି ସେମିତି, କାହା ଭଳିଆ କେବେ ବି ମୋ ଲାଇଫରେ ମୁଁ ବନିବା ପାଇଁ ଚାହୁଁନି। ମୁଁ ଯେମିତି ଅଛି ସେମିତି ଏକଦମ ଦେଶୀ ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ଯଦି ମୋ ବ୍ଲଗ ମାନେ ଆଜି ନହେଲେ ତ କାଲି ଯାହା କହିଲେ ବି ଭଲ ଲାଗିବ। ତ ଭାଇ ଯିବା, ବହୁତ ବକର ବକର ମୁଁ କରିଦେଲି ନା, ମାନେ ବହୁତ ଟାଇମ୍ ହେଲାଣି। ଦେଖ ଏଗୁଡ଼ା, ଏଇଟା ଗାଁ ନା କ'ଣ ଆମର ସରକାରୀ ଉଚ୍ଚ ବାଳିକା ମୁଦୁଲିପଡ଼ା ଆସିଲା, ମୁଦୁଲିପଡ଼ା।
ବଣ୍ଡା ଘାଟି ଯିବାର ଅଛି ଭାଇ। ଛୋଟ ଭାଇ ଆମର ଅନଉଛି, ଦେଖ ସବୁ କେମିତି ଛୋଟ ଛୋଟ ବ୍ରିଜ ମାନ କେମିତି ହେଇଛି। ଓହୋ ଲୋ ଲୋ, ଆଗ ପୁରା ୟାଙ୍କ ନେବା। ନେଟୱାର୍କ ନାହିଁ ନା, ମୁଁ ଯୋଉ ରାସ୍ତାରେ ଯାଉଛି ସେଟା ଠିକ ରାସ୍ତା ନା ନାହିଁ। ଚୁଟିଟା କୁଆଡ଼େ ଗଲା ସବୁ? ଆଚ୍ଛା, ଏଇପଟେ ଖରାଟା ପାଇଁ ବଢିଆ ହଉଛି, ନହେଲେ ଇଆଡ଼କୁ ଆଉନି। ତମ ଗାଁ କୁଆଡ଼େ? ସିଆଡ଼େ। ଆଚ୍ଛା, ବଡ଼ବେଲ ସିଆଡ଼େ ବଡ଼ ଗାଁ ଗୋଟେ ଅଛି, ଛୋଟ ଗାଁଟେ? ବଡ଼ ଗାଁ ଗୋଟେ ଅଛି ନାଇଁ? ଆଚ୍ଛା, ସବୁଠୁ ବଡ଼। ଦେଖ, ଏଇଟା ଆମ ଆର ଯେମିତି ଖଜୁରୀ ରସ ପିଅନ୍ତି ନା, ତ କିଏ କିଏ ଜାଣିଥିବ, କିଏ କିଏ ଜାଣିନ, ସେଟା ମୁଁ କହିପାରିବିନି। ତ ଏଇପଟେ ଏରିଆ ମାନେ ବଣ୍ଡା ଟ୍ରାଇବ୍ ମାନେ ସେମାନେ ତାଙ୍କର ଗୋଟେ ସଳପ ଗଛ ବୋଲି ଗୋଟେ ଅଛି, ଖଜୁରୀ ଗଛ ଟାଇପର, ତାର ରସଟା ପିଅନ୍ତି। ତ ତମମାନଙ୍କୁ ଦେଖାଉଛି, ଦେଖ। ଆଉ ଦେଖ ସେମାନେ କେମିତି।
ବାବୁ ଦେଶ ବାବୁ ପାରି ଲୁରନ୍ଦା।
ପିଇ ଦିଅ, ପିଇ ଦିଅ, ହଁ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ପଇସା ଦେବ, 50 ଟଙ୍କା ହବ ନାହିଁ। ଦେଖ ସେମାନେ କେମିତି ପିଉଛନ୍ତି।
ପାରି ଲୁରନ୍ଦା ଓଇ ବାଇ ଓଇ ବାଣ୍ଡା।
ତାଙ୍କ ଭାଷା ଦେଖ।
ଆମର ଭାଷାରେ କଥା ହେଲେ।
ତମର ଭାଷାରେ କଥା ନା? ହଁ।
ବାବୁ 50।
ଡାବୁ 50। ସେଇଟା କେତେ?
40 ଅଛି, 60 ଟଙ୍କାଟା।
ସେ ଏଇଠି 60 ଟଙ୍କା। ଆଚ୍ଛା।
60 ଟଙ୍କା।
ସେ ଯୋଉ ଥରେ ପିଉଛନ୍ତି ସେଇଟା କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ନାଇଁ? ନିଶା ହୁଏ ନା ନାଇଁ? ଖାଲି ଭିଡ଼ିଓ ବନଉଛ ୟାର। ଏମାନଙ୍କୁ ନା ସେମାନେ ଜାଣିଗଲେନି ତାଙ୍କର ଟେକ୍ନିକ୍ ଗୋଟେ। ତ ପଇସା ଦେଲେ ଯାଇକି ଫଟୋ ଉଠେଇବ, ପଇସା ଦେଲେ ଯାଇକି ଭିଡ଼ିଓ କରିବ, ନହେଲେ ନାହିଁ ପଳେଇବ ଘରକୁ ବାଟେ ବାଟେ। ତ ୟାର ବଣ୍ଡା ହିଲ୍ ସେ ବି ଯାଉଛ, ପଇସା ଫୁଲ୍ ଧରିକି ନାଇବ, ମୋ ପାଖରେ ଆଜି ଚେଞ୍ଜ ନାହିଁ ନା, ତ ଏମାନଙ୍କୁ ଦବା ପାଇଁ ମୋ ପାଖରେ କିଛି ପଇସା ନାହିଁ ନା, ତ ସେଥିଲାଗି ସେ ଆଣ୍ଟି ମନା କରୁଛନ୍ତି, ୟାର ପଇସା ନାହିଁ, କ'ଣ ଖାଲି ଆମର ଭିଡ଼ିଓ ବନଉଛ ଏମିତି କହୁଛନ୍ତି। ଦେଖ ସେମାନେ କେମିତି ସବୁ ନିଶା ହୁଏ, ଦେଖ ନିଶା ହେଇଛି ନାଇଁ ୟାର। ସେମାନେ ଚମ୍ପିଲେ ନ ଯିବାକୁ ପଡ଼ିବ ୟାର। ସେ କହୁଛନ୍ତି ବିନା ପଇସାରେ ଭିଡ଼ିଓ କରୁଛ ଆମର, ପଇସା ଦିଅ ଭିଡ଼ିଓ କର, ପଇସା ଦିଅ ଫଟୋ ଉଠ, ନହେଲେ ନାହିଁ ଘରକୁ ପଳ। ଅନନ୍ତ ଭାଇ ହୋଟେଲ।
ହାଇସ୍କୁଲ ଅଛି।
ହଁ।
ତା ଫ୍ରଣ୍ଟ, ହାଇସ୍କୁଲ ଫ୍ରଣ୍ଟ।
ଆଚ୍ଛା, ରହିବା ପାଇଁ କୋଉଠି ଟିକେ ରାତି ସୁବିଧା, ମୁଁ ଟିକେ ସେଇଟା ପାଇଁ ପଚାରୁଥିଲି।
କଥା ହେଇଯାଉ।
ସେ ତୁ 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 ଓ ଓ ଓ ଚାବିନି ଚାବିନି।
ଶୋଇବା ପାଇଁ।
ହଁ, ମୁଁ ଖାଇ ଖାଲି ଟିକେ ଶୋଇପଡ଼ିଥାନ୍ତି। ହଁ, ହେଇଯିବ ତ। ଆଚ୍ଛା, ମିଲ୍ ଫିଲ୍ କ'ଣ ବନେଇଛ? ମିଲ୍ ଅଛି। ଆଚ୍ଛା।